ବାସୁଦେବପୁରରେ ରାଜନୀତିରେ ରାଜ କରୁଥିବା ବିଷ୍ଣୁବ୍ରତ ରାଉତରାୟଙ୍କୁ ଲାଗିଛି ଆଉ ଏକ ଝଟକା। ଦୀର୍ଘ ବର୍ଷର ଗଡ଼କୁ ହାତେଇବାରେ ବିଫଳ ହେବା ଚିନ୍ତା ଏଯାଏ ମୁଣ୍ଡରୁ ଯାଇନଥିବା ବେଳେ ନିଜର ଏକାନ୍ତ ଅନୁଗତ ଏବଂ ପ୍ରତିନିଧିଙ୍କର ଏଭଳି ଏକ ନିଷ୍ପତ୍ତି ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଇସ୍ତଫା ପତ୍ରରେ ବିସ୍ଫୋରକ ସୂଚନା। ବାସୁଦେବପୁରବାସୀଙ୍କୁ କୁଆଡ଼େ ଅପମାନିତ କରିଥିଲେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ଓ ତାଙ୍କ ପତ୍ନୀ। ନିଜ ବାସଭବନରେ ଯିଏକି ଅସିତ ଦାସ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଦୋମୁହାଁ ଓ ବେଆଇନ ଭାବରେ ବେଇମାନ କହିବା ସହିତ ପ୍ରତିବାଦରେ ଏବେ ବିଜେଡ଼ିରୁ ଦେଲେ ଇସ୍ତଫା। ଆଜିର ଘଟଣା ପରେ ବାସୁଦେବପୁର ବିଜେଡ଼ିର ସାଂଗଠନିକ ରଣକୌଶଳ ଉପରେ ଉଠିଛି ପ୍ରଶ୍ନ। ଏକାନ୍ତ ଅନୁଗତ ଏବଂ ପୂର୍ବତନ ବିଧାୟକଙ୍କର ପ୍ରତିନିଧିଙ୍କର ଦଳ ଛାଡ଼ିବା ବିଜେଡ଼ି ଦଳ ଏବଂ ବିଷ୍ଣୁବ୍ରତଙ୍କ ପାଇଁ ହୋଇବ କି ବୁମେରାଂ? ନିର୍ବାଚନ ହାରିବାକୁ ନେଇ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ଓ ତାଙ୍କ ପତ୍ନୀ। ବ୍ଲକ ବିଜେଡ଼ି ସଭାପତିଙ୍କଠାରୁ ଦଳୀୟ ପଦପଦବୀରେ ରହିଥିବା କର୍ମକର୍ତ୍ତା ଏବଂ ବ୍ଲକର ଉପାଧ୍ୟକ୍ଷ ଓ ପୌରପାଳିକା ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ, ପଞ୍ଚାୟତ ଏବଂ ୱାର୍ଡରେ ବିଜେଡ଼ି ଭୋଟ ଗୋଟାଇବାରେ ବିଫଳକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ। ନିର୍ବାଚନ ସମୟରେ ଦଳୀୟ ଅର୍ଥକୁ କିଛି ନେତା ନିଜ ପାଖରେ ରଖି ଭୋଟରମାନଙ୍କ ସହିତ ଆଦୌ ସମ୍ପର୍କ ନଥିବା ନେଇ ହୋଇଛି ଚର୍ଚ୍ଚା। ପରାଜୟର ସମୀକ୍ଷା ପାଇଁ ଅସିତ କୁମାର ଦାସଙ୍କ ସମେତ ଅନ୍ୟ 15 ଜଣ ବିଜେଡ଼ି ନେତା ଭୁବନେଶ୍ୱର ସ୍ଥିତ ବିଷ୍ଣୁବ୍ରତଙ୍କ ବାସଭବନକୁ ଯାଇଥିବା ବେଳେ ବିଷ୍ଣୁବ୍ରତ ଓ ତାଙ୍କ ପତ୍ନୀଙ୍କ ରୋଷର ହୋଇଥିଲେ ଶିକାର। ଆଗାମୀ 2029 ନିର୍ବାଚନକୁ ନେଇ କ'ଣ ରହିବ ବାସୁଦେବପୁର ବିଜେଡି ଦଳର ରଣକୌଶଳ? ଚଳିତ ବିଧାନସଭା ନିର୍ବାଚନରେ ନିଜ ପଞ୍ଚାୟତରେ ଭଲ ଫଳାଫଳ ଦେଖାଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ ଓ ଯୁବ ନେତାଙ୍କୁ ସଂଗଠକ ଅଶୋକ କୁମାର ନାୟକଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ସବୁକିଛି ନିର୍ଭର କରୁଛି ଯେ କି ବିଷ୍ଣୁବ୍ରତଙ୍କର ସାଂଗଠନିକ ଦକ୍ଷତା ଉପରେ। ନିଜ ପିତା ବିଜୟଶ୍ରୀ ରାଉତରାୟ ନିଜର ପ୍ରଥମ ନିର୍ବାଚନ ହାରି ମଧ୍ୟ କରିଥିଲେ ଏକ ଯାହାକି ଅଭେଦ୍ୟ ଦୁର୍ଗ। ଏବେ ଦେଖିବାକୁ ବାକି ରହିଲା, ବାସୁଦେବପୁରରେ ବିଜେଡ଼ିର ଗଡ଼ ରହୁଛି ନା ଭୁଷୁଡ଼ି ପଡ଼ୁଛି। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।